Welcome back to my channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା ବାଜିବାକୁ 15 ମିନିଟ୍ ଆଉ ଅଛି। ତ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ ସଜେଇଛି, ଆଜି ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଟୋଟାଲି ଆମର ମାତୃ ଦିବସ। ତ ମୋ ତରଫରୁ ସମସ୍ତଙ୍କୁ ମାତୃ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ହାପି ମଦର୍ସ ଡେ ଫ୍ରେଣ୍ଡସ୍ ମାନେ, ଆପଣ ମୋ ତରଫରୁ ଆପଣଙ୍କ ମା ମାନଙ୍କୁ ମୋ ତରଫରୁ ମଦର୍ସ ଡେର ୱିଶ୍ ଆପଣମାନେ ସମସ୍ତେ ଜଣାଇଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ କହିଥିଲି କାଲିକା ପ୍ରିଭିୟସ୍ ବ୍ଲଗ୍ରେ, ମାନେ ଘର ଯେଉଁ ଡେକୋରେସନ୍, ହୋମ୍ ଡେକୋରେସନ୍ ହେଇଥିଲା, ମୋ ମାନେ ମୁଁ ନିଜେ ସବୁ ବନେଇଥିଲି, ସବୁଗୁଡ଼ା ରିଭିଲ୍ କରିବାର ଥିଲା। ତ ଦେଖିପାରୁଥିବେ, ଏଇ ଯେଉଁ ପଛ ବ୍ୟାକଗ୍ରାଉଣ୍ଡଟା ଟୋଟାଲି ମୁଁ ବନେଇଛି। ଏଇ ଯେଉଁ ମାନେ ହାପି ମଦର୍ସ ଡେ ଲେଖାଟା ଟୋଟାଲି ମାନେ ସ୍କେଚ୍ରେ, ହ୍ୟାଣ୍ଡ କ୍ରାଫ୍ଟରେ ସବୁ ବନା ହେଇଛି। ଏଇ ଯେଉଁ ମମ୍ ବେଲୁନ୍ ଯେଉଁ ଏଇଟା ଅଛି ପଛପଟରେ, ଏଇଟା ଫ୍ଲିପକାର୍ଟରୁ ମଗା ହେଇଛି। ବେଲୁନ୍ ଗୁଡ଼ା ଗୋଟେ ଗୋଟେ ଲୋକାଲ ମାର୍କେଟରୁ, ଆଉ କିଛି କିଛି ଫ୍ଲିପକାର୍ଟରୁ ମଗା ହେଇଛି। ତ ଚାଲନ୍ତୁ, ଏଥର ମାନେ ମୁଁ ଗିଫ୍ଟ ମୋ ମାମାଙ୍କୁ ଦେଇସାରିଲିଣି, ତ ସେଇ ୟୁନିକ୍ ଗିଫ୍ଟଟାକୁ ଆଜି ଗୋଟେ ଅନବକ୍ସିଂ ହେବ। ତ ଚାଲନ୍ତୁ ବର୍ତ୍ତମାନ let's unboxing ଇଟ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ହେଲା ସେ ପ୍ୟାକେଜିଂ ବକ୍ସଟା, ଯେଉଁଟାରେ ସେ ୟୁନିକ୍ ଗିଫ୍ଟଟା ଅଛି। ତ ଚାଲନ୍ତୁ, ଆମେ ଖୋଲିବା ଏବେ ଗିଫ୍ଟଟାକୁ। ଦେଖନ୍ତୁ, ବାହାରିଲା ଏଇଟା। ଏଇଟା ହେଲା ସେ ୟୁନିକ୍ ଗିଫ୍ଟ। ଦେଖିପାରୁଥିବେ କେମିତି ଲାଗୁଛି, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଏଠୁ ଓପନ୍ କରିବା। ଦେଖିଲେ, ଏଟା ଗୋଟେ ସାମାନ୍ୟ ଗୋଟେ ମାନେ ୟୁନିକ୍ ବକ୍ସ ଟାଇପ୍ର ଦେଖାଯାଉଛି, ବଟ୍ ୟା ଭିତରେ ବହୁତ ଜିନିଷ, ୟୁନିକ୍ ଜିନିଷ ଅଛି, ଯୋଉଟା ଆପଣ ଦେଖିଲା ପରେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କ'ଣ କେମିତି ଲାଗିଲା। ଏଟା ଆପଣମାନେ ସବୁ ଦେଖିପାରୁଥିବେ, ଗୋଟେ ବକ୍ସ ଟାଇପ୍ର, ବଟ୍ ଏଟା ଫୋଲ୍ଡିଂ ହେଇଛି। ଆପଣ ଦେଖନ୍ତୁ, ଆକୁ ଓପନ୍ କରିଦେବା। ଦେଖନ୍ତୁ, ଗୋଟେ ଯେମିତି ଖୋଲିବା ଟାଇପ୍ର ଓପନ୍ ହେଇଗଲା, ଆପଣ ସମସ୍ତେ ଦେଖିପାରୁଥିବେ। ତ ୟା ଭିତରେ ବର୍ତ୍ତମାନ ଅଛି, ଦେଖନ୍ତୁ, ମାନେ ଚକୋଲେଟ୍ ଅଛି, ଆଉ ଆମର କିଛି ପୁରୁଣା ସ୍ମୃତି, ମାନେ ମୋ ମାମାଙ୍କର ମୋର ଛୋଟବେଳର ପିକ୍ କିଛିଟା ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଛି, ୟାକୁ ଆମେ ଅନବକ୍ସିଂ କରିବା। ଏଇଟା ଆମେ ଏଇଟା ଖୋଲିକି ବର୍ତ୍ତମାନ ଦେଖିବା କ'ଣ ଅଛି। ଏଇଟା ଚକୋଲେଟ୍ ଥିଲା, ଛୋଟ ଛୋଟ ଚକୋଲେଟ୍ ହିଁ ୟା ଦେହରେ ମାନେ ଏଣ୍ଟ୍ରି ହେଇପାରିବ, ଅଲଗା ବଡ଼ ସାଇଜ୍ ଚକୋଲେଟ୍ ଆଦିକୁ ସୁଟ୍ କରିବ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଓପନ୍ କଲା ପରେ ୟା ଦେହରେ ମୋର ମାମା ଫଟୋ ଯେଉଁ କହୁଥିଲି, ଫିଲହାଲ ଯେଉଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁ ଜେରକ୍ସ ଦୋକାନ ଯାଇକି ପ୍ରିଣ୍ଟ ଆଉଟ୍ କାଟିଥିଲି, ତ ସେଇଟା ୟା ଦେହରେ ଯାଇକି ଷ୍ଟିକ୍ କଲି। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଗୋଟେ ପିକ୍। ତ ଏପଟେ ଆଉ ଗୋଟେ ଜିନିଷ ବି ଅଛି। ସବୁଥିରେ ଚକୋଲେଟ୍ ଷ୍ଟିକ୍ କରିଛି। ତ ଏଟା ଦେଖନ୍ତୁ, ଏଟା ତିନିଟା ଜାଗା, ଏଠି ଗୋଟେ ପିକ୍, ଏଠି ଗୋଟେ ପିକ୍, ଏଠି ବି ଗୋଟେ ପିକ୍ ରହିଛି। ଆପଣମାନେ ସମସ୍ତେ କ୍ଲିଅରଲି ଦେଖିପାରୁଥିବେ। ତ ଆଉ ଗୋଟେ ଓପନ୍ କରିବା ଆଗକୁ। ଚକୋଲେଟ୍ ବାହାରିଗଲା, ଚାରିଟା ଚକୋଲେଟ୍ ହିଁ ଏଥିରେ ରଖିଥିଲି। ତ ଏଇଟା ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଲିଟିଲ୍ ସୌମ୍ୟ, ଆପଣ ଦେଖିପାରୁଥିବେ କ୍ଲିଅରଲି। ଇଏ ହେଉଛି ମୁଁ ଲିଟିଲ୍ ସୌମ୍ୟ ଇଏ। ତ ଏଠି ଦେଖନ୍ତୁ, ଏଟା ୟା ଭିତରେ ବି ଆଉ ଗୋଟେ ଓପନ୍ କଲେ ୟା ଭିତରେ ଆଉ ଗୋଟେ ମାନେ ସ୍କୋୟାର ସାଇଜ୍ ଫଟୋ ରଖିବା ପାଇଁ ହେଇଛି। ଦେଖନ୍ତୁ, ଇଏ ହେଉଛି ମୋ ମାମାଙ୍କ ପିକ୍। ତ ୟା ଦେହରେ ଗୋଟେ ସବୁ ସ୍ପେସ୍ ଅଛି, ଆପଣ ନିଜ ମେସେଜ ଆପଣଙ୍କ ମା ମାନଙ୍କ ପାଇଁ ରଖିପାରିବେ। ଦେଖନ୍ତୁ, ଏଠି ସବୁ ମୁଁ ଯେ ସବୁ ଲେଖିଛି, "I love you, mom, you are the best mom in the world." ଏସବୁ ଏଇ ଜାଗାରେ ସବୁ ସ୍ପେସ୍ ଅଛି, ଆପଣମାନେ ସମସ୍ତେ ଲେଖିପାରିବେ। ଠିକ୍ ଅଛି। ତ ଆପଣ ମାନେ ଅନବକ୍ସିଂ ଟୋଟାଲ ଆପଣଙ୍କ ପାଇଁ କରିଦେଲି। ତ ଆଜି ଇଭିନିଂରେ ଆଜି ହୋଲ୍ ମଦର୍ସ ଡେ ପାର୍ଟି ଆଜି ସେଲିବ୍ରେସନ୍ ହେବ। ତ ସେସବୁର ଭିଡ଼ିଓ 9ଟା ବେଳେ ପେଶ କରିଯିବ, ଆପଣମାନେ ସମସ୍ତେ ଦେଖିପାରିବେ। ଠିକ୍ ଅଛି। ତ ମଦର୍ସ ଡେ ଏନ୍ଜୟ କରନ୍ତୁ। ମା ବାପାମାନେ ଆମର ପ୍ରଥମ ଗୁରୁ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଏବଂ ଆଜି ଗୋଟେ ଦିନ ଆପଣମାନଙ୍କୁ ମିଳିଛି, ଲକଡାଉନ୍ ଯେଉଁଟା ଲିମିଟେସନ୍ ରହିଛି, ଲକଡାଉନ୍ କିଛିଟା ମାନେ ଭଲ ଗୁଣ ବି ଅଛି। ତ ଆପଣମାନେ ସମସ୍ତେ ଆଜି ଯେଉଁମାନେ ଘରେ ଅଛନ୍ତି, ମା ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ରାତି 12ଟାରେ ମା ମାନଙ୍କୁ ମଦର୍ସ ଡେ ୱିଶ୍ କରିଥିବେ, ଆଶୀର୍ବାଦ ବି ଆପଣମାନେ ସବୁ ପାଇଥିବେ। ତ ମୋର ଇଚ୍ଛା ଆପଣମାନଙ୍କ ମା ବାପାମାନେ ଭଲ ରୁହନ୍ତୁ, ଆପଣମାନେ ବହୁତ ଉପରକୁ ଯାଆନ୍ତୁ, ଡେଭଲପ୍ ହଉ। ତ ଏତିକି କହିବାର ଥିଲା। ତ ଅନବକ୍ସିଂ କେମିତି କ'ଣ ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ମୁଁ ଏଥର ଗଲି। ତ 9ଟା ବେଳେ ଆଜି ଟୋଟାଲ ସେଲିବ୍ରେସନର ଭିଡ଼ିଓ ସବୁ ବଗେରା ମାନେ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବଡ଼ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।